ବିହାର ମଲ୍ରେ ଗୁରୁ ଗୋବିନ୍ଦ ସିଂଙ୍କ ପ୍ରତିମୂର୍ତ୍ତି ଘଟଣା ବିବାଦ ପରେ ମଲରୁ ହଟିଲା ମୂର୍ତ୍ତି, କ୍ଷମା ମାଗିଲେ କର୍ତ୍ତୃପକ୍ଷ। ବିହାରର ରାଜଧାନୀ ପାଟନା ସ୍ଥିତ ଆମ୍ବୁଜା ମଲ୍ରେ ସ୍ଥାପିତ ହୋଇଥିବା ଗୁରୁ ଗୋବିନ୍ଦ ସିଂ ଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିବାଦ ଦେଖାଦେବା ପରେ ଏହାକୁ ହଟାଇ ଦିଆଯାଇଛି। ପାଟନା ସାହେବ ପରିଚାଳନା କମିଟିର ହସ୍ତକ୍ଷେପ ପରେ ମଲ୍ କର୍ତ୍ତୃପକ୍ଷ ଏହି ପ୍ରତିମାକୁ ହଟାଇବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ଶିଖ ଧର୍ମରେ ମୂର୍ତ୍ତି ପୂଜା ନିଷେଧ ବୋଲି କମିଟି ପକ୍ଷରୁ ମଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦିଆଯାଇଥିଲା। ସେଥିପାଇଁ ଗୁରୁ ଗୋବିନ୍ଦ ସିଂଙ୍କର ସ୍ଥାପିତ ମହମ ପ୍ରତିମୂର୍ତ୍ତିକୁ ହଟାଇବା ଉଚିତ ବୋଲି ଶିଖ ସମ୍ପ୍ରଦାୟ କମିଟି ଉକ୍ତ ନୋଟିସରେ ଉଲ୍ଲେଖ କରିଥିଲା। ସମ୍ପୃକ୍ତ ମଲ୍ କର୍ତ୍ତୃପକ୍ଷ ଶିଖ କମିଟିର ଏହି ନୋଟିସକୁ ସମ୍ମାନ ଜଣାଇ ପ୍ରତିମୂର୍ତ୍ତି ହଟାଇବା ସହ କ୍ଷମା ମଧ୍ୟ ମାଗିଛି। ମଲ୍ ପରିସରରେ ଗୁରୁ ଗୋବିନ୍ଦ ସିଂଙ୍କର ଏହି ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ବିରୋଧ ଦେଖିବାକୁ ମିଳିଥିଲା। ଶିଖ ୟୁଜର୍ସମାନେ ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରତିବାଦ କରିବା ସହ ଏହାକୁ ହଟାଇବାକୁ ମଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। Bureau report, NNS Odia.